ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଖବର ଆସିଯାଇଛି। ଆପଣମାନେ ଏବେ ନିଜେ ଅନଲାଇନରେ ସୁଭଦ୍ରା ଯୋଜନାର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ ବା ଆବେଦନର ସ୍ଥିତି ଜାଣିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ତାହା ଆପଣ ନିଜେ ଅନଲାଇନରେ ଚେକ୍ କରି ଜାଣିପାରିବେ ତଥା ଆବେଦନର ସ୍ଥିତି ଏବେ ଆପଣ ନିଜେ ଦେଖିପାରିବେ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଉଛି। ଭିଡ଼ିଓକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ତାପରେ ଆପଣ ଚାହିଁବେ ଯେତେ ଜଣ ହିତାଧିକାରୀଙ୍କର, ଯେଉଁ ହିତାଧିକାରୀଙ୍କର ଆବେଦନର ସ୍ଥିତି ଦେଖିପାରିବେ। ବାସ୍ ଖାଲି ଆଧାର ନମ୍ବର ଦରକାର ପଡ଼ିବ। ତାପରେ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଯେଉଁ OTP ଯିବ, ସେ OTP ଭରି ଆପଣ ଆବେଦନର ସ୍ଥିତି ଦେଖିପାରିବେ। ଏଥିପାଇଁ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ ବା ଭିଜିଟ୍ କରିବାକୁ ପଡ଼ିବ। ଏହି ଅଫିସିଆଲ ୱେବସାଇଟ୍ର ନାଁ ହେଉଛି subhadra.odisha.gov.in। ଏଠାରେ ଦେଖନ୍ତୁ, ହୋମ୍ ପେଜ୍କୁ ଆସିଲା ପରେ ଆପଣ କ'ଣ କରିବେ? ରାଇଟ୍ ସାଇଡ୍ କର୍ଣ୍ଣରକୁ ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି ଆବେଦନ ସ୍ଥିତି। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି ଆବେଦନ ସ୍ଥିତି। ଏହାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯାଉଛି। ଏଠି ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି ନାଗରିକ ଲଗଇନ୍। ଆପଣଙ୍କୁ ଏଠାରେ କ'ଣ କରିବାକୁ ପଡ଼ିବ? ଆଧାର ନମ୍ବର ମାଗୁଛି। ଏଠି ଫାଙ୍କା ଘର ରହିଛି। ଆପଣ ଯେଉଁ ହିତାଧିକାରୀଙ୍କର ସୁଭଦ୍ରା ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କର ଆଧାର ନମ୍ବରକୁ ଏ ଫାଙ୍କା ଘରେ ଭରି ଦିଅନ୍ତୁ। ଚାଲନ୍ତୁ, ଆମେ ଆଧାର ନମ୍ବରକୁ ଏଣ୍ଟ୍ରି କରୁଛେ। ଆଧାର ନମ୍ବରକୁ ଏଣ୍ଟ୍ରି କଲା ପରେ କ'ଣ କରିବେ? ଏଠି ଯେଉଁ ଫାଙ୍କା ଘର ରହିଛି, ଟିକ୍ ମାର୍କ ଏଠି ଲଗାନ୍ତୁ, ଏଠି ଏଗ୍ରି କରନ୍ତୁ। ତାପରେ ଦେଖନ୍ତୁ, ଲେଖାଯାଇଛି ଲଗଇନ୍ ଲେଖାଯାଇଛି। ଆପଣ ଏଠାରେ ଲଗଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଲଗଇନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଲଗଇନ୍ ଉପରେ କ୍ଲିକ୍ କରିବେ, ଏଠି ଲେଖା ଆସିବ ଆପଣଙ୍କର ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏକ OTP ଯାଇଛି, ସେ OTPକୁ ଫାଙ୍କା ଘରେ ଭରିବେ। ଦେଖନ୍ତୁ, ଏ ଫାଙ୍କା ଘରେ OTP ଭରିବେ। ତାପରେ OTP ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏହାପରେ ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଆପଣ ଆବେଦନକାରୀଙ୍କର ବିବରଣୀ ଦେଖିପାରିବେ ତଥା ଏଇ ପେଜ୍ରୁ, ଏଇଠାରୁ ଆପଣ ଯେଉଁ ଆବେଦନକାରୀଙ୍କର, ହିତାଧିକାରୀଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିପାରିବେ, ଆବେଦନର ସ୍ଥିତି ଯାଞ୍ଚ କରିପାରିବେ। ଦେଖନ୍ତୁ, ଯେମିତିକି ଏଠି ଲେଖିଛି ଆବେଦନକାରୀ ବିବରଣୀ, ତାଙ୍କର ପୂର୍ଣ୍ଣ ନାମ ବା ଫୁଲ୍ ନେମ୍ ଏବଂ ନାମ ଲେଖା ନାମ ବା ଆପ୍ଲିକେସନ୍ ଯେଉଁ ନମ୍ବର ଜେନେରେଟ୍ ହେଇଥିଲା ଆପ୍ଲାଏ ବେଳେ, ତାପରେ ଏଠି ଜନ୍ମ ତାରିଖ, କେଉଁ ଦିନ ଆବେଦନ କରିଥିଲେ, ଆଧାର ନମ୍ବର ଲାଷ୍ଟ ଫୋର୍ ଡିଜିଟ୍ ମଧ୍ୟ ଶୋ କରୁଛି। ଏହାପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଯେମିତି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଆଗରୁ ଯେଉଁ ଲିଙ୍କ ମାଧ୍ୟମରେ ଆମେ ଷ୍ଟାଟସ୍ ଦେଖୁଥିଲେ, ସେଇଭଳି ଭାବରେ ଏଠାରେ ଆପଣ ଦେଖିପାରିବେ eKYC ସ୍ଥିତି କମ୍ପ୍ଲିଟ୍ ହୋଇଛି କି ନାହିଁ, eKYC ପ୍ରକାର, କେଉଁ ଜରିଆରେ eKYC ହୋଇଥିଲା। ଯେମିତି ଏଠି OTP ଲେଖିଛି, eKYC completed ଲେଖିଛି। ତାପରେ ସ୍ୱୀକୃତି ସ୍ଥିତି, ଅର୍ଥାତ୍ ବର୍ତ୍ତମାନ ଆପ୍ଲିକେସନ୍ ଯେଉଁ ଷ୍ଟାଟସ୍ଟା କେଉଁ ପର୍ଯ୍ୟାୟରେ ଅଛି। ଯେମିତି ଏଠାରେ ଲେଖିଛି ଅଣ୍ଡର ପ୍ରୋସେସ୍, ଅର୍ଥାତ୍ ଅଣ୍ଡର ପ୍ରୋସେସ୍ କହିଲେ ଆପଣଙ୍କର ପେମେଣ୍ଟଟି ଯେଉଁ ଆଗାମୀ ଫେଜ୍ରେ ଟଙ୍କା ରିଲିଜ୍ କରାଯିବ, ଆପଣଙ୍କୁ ଟଙ୍କାଟି ମିଳିଯିବ। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଯେଉଁ ହିତାଧିକାରୀଙ୍କର ଏଠାରେ ଦେଖାଉଛି, ତାଙ୍କର ପୂର୍ବରୁ ମୁଁ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରୁଥିଲି, ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଶୋ କରୁଥିଲା। ଏଠାରେ ଦେଖନ୍ତୁ, ଆମେ କହିପାରିବା ଆଉ କୌଣସି ଭାବରେ ଫିଲ୍ଡ ଭେରିଫିକେସନ୍ କରାଯିବ ନାହିଁ। ଏଠାରେ ଯେମିତି ମୁଁ କହୁଛି, ପୂର୍ବରୁ ଏଠି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଶୋ କରୁଥିଲା, ଏବେ ଯେଉଁ ଷ୍ଟାଟସ୍ରେ ଆମେ ଦେଖିପାରୁଛେ ଅଣ୍ଡର ପ୍ରୋସେସ୍ ଶୋ କରୁଛି। ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ହିତାଧିକାରୀଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଶୋ କରୁଥିଲା, ତାଙ୍କର ରାସନ କାର୍ଡ଼ ଥିଲା, ସେ ରାସନ କାର୍ଡ଼ର ହିତାଧିକାରୀ ଅଟନ୍ତି, କିନ୍ତୁ ଭୁଲବଶତଃ ତାଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଶୋ କରୁଥିଲା। ସେଥିପାଇଁ ହୁଏତ ତାଙ୍କର ଅଟୋ ଭେରିଫାଇ ହୋଇଯାଇଛି ଏବଂ ଏଠି ଅଣ୍ଡର ପ୍ରୋସେସ୍ ଶୋ କରୁଛି। ନିହାତି ଭାବରେ ଆମେ ଏଇଭଳି ଭାବରେ ଆପ୍ଲିକେସନ୍ ଚେକ୍ କରିପାରିବା। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣଙ୍କ ପାଇଁ ଥିଲା। ଏଇଭଳି ପ୍ରୋସେସ୍ରେ ଆପଣ ଚେକ୍ କରନ୍ତୁ, ଆଧାର ନମ୍ବର ଦିଅନ୍ତୁ, ତାପରେ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଯେଉଁ OTP ଯିବ, OTP ଭରିବେ। ତାପରେ ଆପଣ ଏଠି ଆବେଦନକାରୀ ବିବରଣୀ ଏବଂ ଆପ୍ଲିକେସନ୍ ଷ୍ଟାଟସ୍ ପୁରା ଚେକ୍ କରିପାରିବେ। ତେଣୁ ନିଶ୍ଚିନ୍ତ ଭାବରେ ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ନିହାତି ଭାବରେ ଭିଡ଼ିଓକୁ ସେୟାର କରନ୍ତୁ ପ୍ରଚୁର ମାତ୍ରାରେ, ସମସ୍ତେ ଜାଣିପାରିବେ। ଏବେ ନିଜେ ଆପ୍ଲିକାଣ୍ଟ ତଥା ହିତାଧିକାରୀ ବା କମନ୍ ପର୍ସନ୍, ନାଗରିକ, ସାଧାରଣ ନାଗରିକ ଏବେ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।